ଆପଣ ଯଦି ଗରିବ କିଷାନ ହେଇଥିବେ, ଆପଣ ଯଦି ଘର ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳୁଛି, ଯାହା ବର୍ତ୍ତମାନ ଯଦି ଆପଣ କେମିତି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାଦ୍ୱାରା ଆପଣ କେବେଠାରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ଆପଣଙ୍କୁ କୋଉଠି ଲାଞ୍ଚ ଦେବାକୁ ପଡ଼ିବ କି ନାହିଁ, ଯାହାଦ୍ୱାରା ଆମେ ଭିଡ଼ିଓରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକରି ପ୍ରୁଫ୍ ସହିତ ଦେଖେଇବୁ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ କି, ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଫିସିଆଲ ୱେବସାଇଟ ଆସିଛି, ଯାହାଦ୍ୱାରା ଆପଣ ଏଠି ମୁଁ ଆପଣଙ୍କୁ ହିନ୍ଦୀରେ ଅଛି, ଆପଣଙ୍କୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବି, ଯାହାଦ୍ୱାରା ପୁରା ରାଇଟ୍ ନ୍ୟୁଜ୍, ଯାହାଦ୍ୱାରା କୌଣସି ଫେକ୍ ନ୍ୟୁଜ୍ ନାହିଁ। ନହେଲେ ଆପଣ କହିବେ, ଭାଇ, ଆପଣ ଫେକ୍ ଭିଡ଼ିଓ ବନଉଛନ୍ତି। ଦେଖନ୍ତୁ, ପ୍ରଥମେ କେଉଁମାନଙ୍କୁ ମିଳିବ, କେଉଁମାନେ ଏପରି ଅଧିକାର ଅଛି ଏମାନଙ୍କ। ଦେଖନ୍ତୁ, ପ୍ରଥମେ ତ 1 ନମ୍ବର ଅଛି ଅନୁସୂଚିତ ଜାତି ଓ ଜନଜାତି, ଭୁକ୍ତ ବନ୍ଧ, ମଜଦୁର, ବିପିଏଲ କ୍ୟାଟେଗୋରୀ आने वाला, ଅଳ୍ପସଂଖ୍ୟକ, ଅନ୍ୟ କ୍ୟାଟେଗୋରୀ ଲୋକକୁ ମିଳିପାରିବ। ଦେଖନ୍ତୁ, ବର୍ତ୍ତମାନ ତ ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ସିଡ୍ୟୁଲ କାଷ୍ଟ ଧରି ସମସ୍ତଙ୍କୁ ମିଳିବ। ଯେଉଁମାନେ ଗରିବ ଅଛନ୍ତି ବା ମଜଦୁର ଅଛନ୍ତି, ୱାର୍କର ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଘର ନାହିଁ ଯେଉଁମାନଙ୍କର, ସେମାନଙ୍କୁ ମନେ ରଖିବେ, ଆପଣଙ୍କର ଯଦି ଘର ନାହିଁ ତାହେଲେ ଆପଣଙ୍କୁ ମିଳିବ। ଆପଣ ଯଦି କୌଣସି ଜନଜାତି ହୁଅନ୍ତୁ କି ଆପଣ ମଜଦୁର କି ୱାର୍କର, ଦାଦନ ଖଟିବାକୁ ଯାଆନ୍ତୁ, ଯଦି ଆପଣଙ୍କର ପକ୍କା ଘର ଅଛି ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କର ଚାଳ ଛପର ଘର ଅଛି ମିଳିବ। ମନେ ରଖିବେ, ଆପଣଙ୍କର ଯଦି ବିପିଏଲ କାର୍ଡ ଥିବ ହିଁ ମିଳିବ। ଯଦି ଆପଣ ରାସନ କାର୍ଡ ଯଦି ଥିବ କହିଲେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆଉ ଅନ୍ୟ କେଉଁମାନଙ୍କୁ ମିଳିବ? ବିଧବା, ସେନା ଶହୀଦ ଯବାନକୁ, ପରିଜନକୁ, ରିଟାୟାର୍ଡ ଯବାନକୁ। ଦେଖନ୍ତୁ, ଆପଣଙ୍କର ଯଦି ଘରେ କିଏ ଯଦି ବିଧବା ଅଛନ୍ତି, ଯାହାର ସ୍ୱାମୀ ଏକ୍ସପାୟାରି କରିଛନ୍ତି, ତାକୁ ମଧ୍ୟ ମିଳିବ। ଯଦି ଆପଣଙ୍କ ଫ୍ୟାମିଲି ଯଦି ଯବାନ ଥିଲେ, ଯୋଉ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ବା ରିଟାୟାର୍ଡ ଯବାନ ମାନଙ୍କୁ ମଧ୍ୟ ମିଳିପାରିବ। ଦେଖନ୍ତୁ, PMGY तरफ ଲୋନ आवेदन करने व्यक्ति का परिवार होना जरूरी है। ଦେଖନ୍ତୁ, ଆପଣ ଯଦି ବାହାରୁ ଯଦି ଲୋନ ଆଣିଛନ୍ତି ଯଦି ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଅଧିକ ଲୋନ ଆଣିଥିଲେ ମଧ୍ୟ ମିଳିବ, ସେମିତି କିଛି ଅସୁବିଧା ନାହିଁ। ଦେଖେ, लेने वाला परिवार का पास पक्का मकान नहीं होना चाहिए। ମୁଁ ଆପଣଙ୍କୁ କହିଥିଲି ନା, ଯୋଉମାନେ ଲୋନ ନେବାକୁ ଚାହୁଁଛନ୍ତି, ସରି, ଆପଣ ଯଦି ଲୋନ ଆଣିଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ସିଧାସଳଖ କହିବାକୁ ଗଲେ ଆପଣଙ୍କର ପକ୍କା ଘର ରହିଲେ ଆପଣଙ୍କୁ ମିଳିବ ନାହିଁ। ଆବେଦନକାରୀ ମାନେ LIG, BPL, EWS आते है। ଦେଖନ୍ତୁ, ଯଦି ଆପଣଙ୍କର, ଆପଣ ତ ବୁଝିପାରୁଥିବେ, ଆପଣଙ୍କ ବିପିଏଲ କି ରାସନ କାର୍ଡ ଥିଲେ ମିଳିବ। ଦେଖନ୍ତୁ, ଆପଣଙ୍କୁ କଣ କଣ ଡକୁମେଣ୍ଟ ଦରକାର ହବ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, जो पीएमजी का लाभ पाने के लिए जरूरी दस्तावेज आवेदन। ଦେଖ, କଣ କଣ ଆପଣଙ୍କ ଡକୁମେଣ୍ଟ ରହିବ। ଦେଖ, ପ୍ରଥମେ ଅଛି ପିଏମଜି का ଆବେଦନ का ଫର୍ମ, ଯୋଉ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଫର୍ମ, ଆୟ ପ୍ରମାଣ ପତ୍ର, ଆପଣଙ୍କର ଯୋଉ ଡକୁମେଣ୍ଟ ଅଛି ସବୁ କିଛି। ତାପରେ ଦେଖନ୍ତୁ କଣ କଣ ଡକୁମେଣ୍ଟ: ଆଧାର, ପାନ କାର୍ଡ, ଭୋଟର ଆଇଡି କାର୍ଡ, ଯୋଉ ପହଚାନ ପତ୍ର। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ହଉ, ଭୋଟର କାର୍ଡ ହଉ, ଆପଣଙ୍କର ପାନ କାର୍ଡ ସହିତ ସବୁ ପାନ କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରହିବା ନିଶ୍ଚୟ ଦେଖ ଦରକାର, ଯାହାଦ୍ୱାରା କାରବାରୀ ମାମଲା ପ୍ରକୃତି ବିସ୍ତାର ଡେଭଲପମେଣ୍ଟ होना चाहिए, କନଷ୍ଟ୍ରକ୍ସନ ଅଲଗ ସାର୍ଟିଫିକେଟ। ଦେଖନ୍ତୁ, ଆପଣ ମୁଁ ପୁରା ଡିଟେଲ୍ସରେ ବତେଇ ଦଉଛି। ସିଧାସଳଖ କହିବାକୁ ଗଲେ ପାନ କାର୍ଡ, ଆଧାର କାର୍ଡ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର, ଆପଣଙ୍କର ଗୋଟେ ଚାଳ ଛପର ଘର ରହିବା ଦରକାର, ଯଦି ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ମିଳିବା ପାଇଁ। ଦେଖନ୍ତୁ, ଆଉ ଅନ୍ୟଟି ଅଛି ଆପଣଙ୍କୁ। ଦେଖନ୍ତୁ କେମିତି କଣ ମିଳୁଛି ପ୍ରୋସେସ ବାଇ। ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଗ୍ରାମ ସେବକ ଆସିବ ଆପଣଙ୍କର ଲିଷ୍ଟ ଦେଖିବା ପାଇଁ। ଆପଣଙ୍କର ଘର ଯଦି ଚାଳ ଘର ଥିବ ତାହେଲେ ଆପଣଙ୍କର ନାମଟି ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ପଞ୍ଚାୟତର ଗ୍ରାମ ସେବକ ଚାହିଁଲେ ହିଁ କରିପାରିବ। ଯଦି ଗ୍ରାମ ସେବକକୁ ଆପଣ ଡକେଇବେ ବା ଅଟୋମେଟିକ ସେମାନେ ଆସିଯିବେ। ଯଦି ଆପଣ ଆପ୍ଲାଏ କରିଥିବେ, ଯଦି ଆପଣ ଚାଳ ଛପର ଘର ଅଛି, ତାହେଲେ ସେମାନେ ଆପଣଙ୍କର ଲିଷ୍ଟ ଦେବେ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ମାଗଣା ଘର ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ କରି ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇ ପାଖକୁ ଭିଡ଼ିଓ ସେୟାର କରିବେ।